ଡକ୍ଟର କେତେ ପ୍ରକାରର? Homeopathic doctor, allopathic doctor, Ayurvedic doctor. ଆମେ ତିନି ଭେରାଇଟି ଜାଣିଛୁ। ଆମ ସାରେ ଯେଉଁମାନେ ଟାବଲେଟ୍ ଦିଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? Allopathic doctor. ଯେଉଁମାନେ ଗୁଲି ଦିଅନ୍ତି, ମିଠା ମିଠା ଗୁଲି, that is homeopathic ଆଉ ଯେଉଁମାନେ ପାଉଡର ଫାଉଡର ଦିଅନ୍ତି, ଭାରି କଷା ଲାଗେ ଖାଇବାକୁ, ଦେ ଆର୍ କ'ଣ?
Homeopathic doctor.
ଆୟୁର୍ବେଦିକ ଡକ୍ଟର। ଏଇ ତ କଥା। ଆଉ ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା multiple types of doctors. So guys, first ଆସିଲା ମ୍ୟାମ୍, ଯେଉଁମାନେ ସ୍ତ୍ରୀ ଲୋକମାନଙ୍କର କିମ୍ବା ଯେଉଁମାନେ ଲେଡ଼ିମାନଙ୍କର ଡକ୍ଟର, ସେମାନଙ୍କୁ କ'ଣ କୁହାଯାଏ?
Gynaec doctor.
ଗାଇନାକୋଲୋଜିଷ୍ଟ।
Gynecologist.
ଗାଇନାକୋଲୋଜିଷ୍ଟ, ରାଇଟ୍।
Gynecologist.
ଯେଉଁମାନେ ଏସ୍ପେଶାଲି ଲେଡ଼ିଜ୍ ମାନଙ୍କର ଟ୍ରିଟମେଣ୍ଟ କରନ୍ତି, ସେମାନଙ୍କୁ କ'ଣ କୁହାଗଲା ମ୍ୟାମ୍? ଗାଇନାକୋଲୋଜିଷ୍ଟ।
ଗାଇନୋକୋଲୋଜିଷ୍ଟ।
ଛୋଟ ଛୁଆ, କୁନି ଛୁଆଙ୍କୁ ସବୁ ଆମେ ନେଇକି ଯାଉ ଡକ୍ଟର ପାଖକୁ। କୁନି ଛୁଆଙ୍କ ଡାକ୍ତର ଇଂଲିଶ କ'ଣ କହିବା?
ପେଡିଆଟ୍ରିକ୍।
ପେଡିଆଟ୍ରିସିଆନ୍ ମ୍ୟାମ୍।
ପେଡିଆଟ୍ରିସିଆନ୍।
ପୁରା କହିବେ ପେଡିଆଟ୍ରିସିଆନ୍।
ପେଡିଆଟ୍ରିସିଆନ୍।
ପେଡିଆଟ୍ରିକ୍ ନୁହଁ ମ୍ୟାମ୍, ପେଡିଆଟ୍ରିସିଆନ୍ ପୁରା କହିବେ, ହେଲା? ଯେମିତି ଗାଇନାକୋଲୋଜିଷ୍ଟ କହିଲେ, ସେମିତି।
ପେଡିଆଟ୍ରିସିଆନ୍।
ଦାନ୍ତ ଡକ୍ଟରକୁ ଆମେ କ'ଣ କହିବା? ଡେଣ୍ଟିଷ୍ଟ।
ଡେଣ୍ଟିଷ୍ଟ।
ସରିଲା। ଦାନ୍ତ ଡକ୍ଟର ନା, ଦାନ୍ତକୁ ଟୁକୁ ଟୁକୁ କରୁଛନ୍ତି, ଦାନ୍ତ ସଫା କରୁଛନ୍ତି, କଲା ଡେଣ୍ଟିଷ୍ଟ।
ଡେଣ୍ଟିଷ୍ଟ।
ଆଚ୍ଛା, ଯେଉଁମାନେ ଆମର ହାର୍ଟର ଡକ୍ଟର, ହୃଦୟର ରୋଗ ଯେଉଁ ଡକ୍ଟର, ସେମାନଙ୍କୁ କ'ଣ କହିବା? Heart surgeon, cardiologist.
Cardiologist.
Cardiologist. ମାନେ କ'ଣ କୁହାଗଲା? କାର୍ଡ଼ିଓଲୋଜିଷ୍ଟ। ଆଚ୍ଛା, ଯେଉଁମାନେ ମ୍ୟାଡ଼ାମ୍ ଇଏ ଆଖି ଯେଉଁ ଚଷମା ଫସମା ଦିଅନ୍ତି, ତାଙ୍କୁ ସବୁ କ'ଣ କହିବା? ଅପ୍ତାମୋଲୋଜିଷ୍ଟ। କ'ଣ କହିଲେ?
ଅପ୍ଟାମୋଲୋଜିଷ୍ଟ।
ଅପ୍ତାମୋଲୋଜିଷ୍ଟ। ଆଚ୍ଛା, ଆମର ଯେଉଁ ସବୁ ସ୍କିନ୍ କି ଚେକ୍ କରନ୍ତି, କ'ଣ କାହାର କ'ଣ ସ୍କିନ୍ ଅସୁବିଧା ହେଇଛି, ରାଇଟ୍, କାହାର ଯେଉଁ ଚମରେ କ'ଣ ରୋଗ ଫୋଗ ହେଇଛି, they are call as dermatologist, dermatologist, dermatologist.
Dermatologist.
ଆଚ୍ଛା, ଆମର ହାଡ଼ ଫାଡ଼ ଭାଙ୍ଗିଗଲେ ମ୍ୟାମ୍, ରାଇଟ୍, ହାଡ଼ ଫାଡ଼ ଭାଙ୍ଗିଗଲେ ଆମେ ତାଙ୍କ ପାଖକୁ ଯାଉଛୁ। ହାଡ଼ ଫାଡ଼ ଦରଜ ହେଉଛି, ସବୁ ଭାଙ୍ଗି ଭାଙ୍ଗି ଯାଉଛି, ସେମାନେ ସବୁ କାମ ମେଡ଼ିସିନ ଫେଡ଼ିସିନ ଠିକ୍ଠାକ୍ କରୁଛନ୍ତି, they are call orthopedic doctor.
Orthopedic.
Orthopedic doctor. ଆଚ୍ଛା, ଆମ ନର୍ଭସ୍ ସିଷ୍ଟମ୍ ମ୍ୟାମ୍, ଯେତେବେଳେ ପ୍ରୋବ୍ଲେମ୍ ରହୁଛି, ନର୍ଭସ୍ ସିଷ୍ଟମ୍ର doctor, they are call as ଆଚ୍ଛା, ମେଣ୍ଟାଲ ଡକ୍ଟର, ମୁଣ୍ଡ ଖରାପ ହେଇଯାଇଛି, ପାଗଳମାନଙ୍କ ଟ୍ରିଟମେଣ୍ଟ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ?
Neurologist.
ସାଇକାଟ୍ରିଷ୍ଟ। ସାଇକାଟ୍ରିଷ୍ଟ, ସାଇକାଟ୍ରିଷ୍ଟ।
ସାଇକାଟ୍ରିଷ୍ଟ।
ଆଚ୍ଛା, ସେମିତି ମ୍ୟାମ୍ ଆସିଲା ଆମର ଯେଉଁ ଗ୍ୟାସ୍ ହେଇଯାଉଛି ପେଟରେ, ଆମର ପାଚନ କ୍ରିୟାର ଡକ୍ଟର, ସେମାନଙ୍କୁ କ'ଣ କୁହାଯାଏ?
ଗ୍ୟାଷ୍ଟ୍ରୋ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ।
ଏଣ୍ଟ୍ରୋଲୋଜିଷ୍ଟ। ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ। ନେକ୍ସଟ ଆସିଲା ENT doctor madam, ear, nose, throat doctor, they are call ENT doctor? No, they are call otolaryngologist. They are called otolaryngologist. The doctors who treats our kidney, nephrologist.
Nephrologist.
Nephrologist. ଆଚ୍ଛା, ମସଲ୍ ଡିଜର୍ଡର, ଆମର ସବୁ ଦରଜ ବିନ୍ଧା ହୁଏ ମସଲ୍ରେ, they are call rheumatologist. They are call
Rheumatologist.
Hormonal imbalance, they are call as endocrinologist. The hormone doctor ଯେଉଁମାନେ ଡିଜର୍ଡରକୁ ଠିକ୍ କରୁଛନ୍ତି, they are call as endocrinologist. Ma'am, doctor ମାନେ ଯେଉଁ ଅପରେସନ୍ ପୂର୍ବରୁ ଇଞ୍ଜେକ୍ସନ୍ ଦିଅନ୍ତି, anesthesia, they are call as anesthesiologist. ସେମାନେ କ'ଣ କହିଲେ? ଆନେସ୍ଥେସିଓଲୋଜିଷ୍ଟ। ଯେଉଁମାନେ ମ୍ୟାମ୍ ଅପରେସନ୍ କରନ୍ତି, they are call as surgeon. They are call as surgeon. Ma'am, ଯେଉଁମାନେ ଆମର ଏକ୍ସରେ, ସିଟି ସ୍କାନ୍ ହେରିକା କରାନ୍ତି, ଯେଉଁ ରିପୋର୍ଟକୁ ଟିକେ ପଢ଼ାପଢ଼ି କରନ୍ତି, ସେମାନଙ୍କୁ କ'ଣ କୁହାଯାଏ?
ରେଡ଼ିଓଲୋଜିଷ୍ଟ।
ରେଡ଼ିଓଲୋଜିଷ୍ଟ। ମ୍ୟାମ୍, ଯେଉଁମାନେ ଆମ ବ୍ଲଡ଼ ଟେଷ୍ଟ ହେରିକା କରନ୍ତି, ସେମାନଙ୍କୁ କ'ଣ କୁହାଯାଏ?
ପାଥୋଲୋଜିଷ୍ଟ।
ପାଥୋଲୋଜିଷ୍ଟ। ଗାଇସ୍, ଏତେ ଜାଣିଲେଣି, ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଆଚ୍ଛା, ଆମେ ଯେଉଁ ପଢ଼ିଲେ, ଯେଉଁମାନେ ଛୁଆଙ୍କୁ ଦେଖନ୍ତି, ସେମାନଙ୍କ ଡକ୍ଟରଟାକୁ କ'ଣ କହିବା? ଏତେ ଡକ୍ଟର ନା ଆପଣମାନେ ଶୁଣିଲେଣି, ଏବେ ଗୋଟେ ଡକ୍ଟର ନା ଆପଣମାନେ ଟିକେ କମେଣ୍ଟସରେ ଲେଖନ୍ତୁ। ଯେଉଁମାନେ ଛୁଆଙ୍କୁ ଟ୍ରିଟମେଣ୍ଟ କରନ୍ତି, what is that doctor name? Okay, English medium follow କରନ୍ତୁ।
ଇଂରାଜୀ ଶିଖନ୍ତୁ।